ଫାର୍ମ ହାଉସ୍ ଭିତରେ ଚାଲିଥିଲା ବାଣ ତିଆରି ପ୍ରସ୍ତୁତି। ବିସ୍ଫୋରଣରେ ମହିଳା ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ଭୀମଦା ଉପକଣ୍ଠ ଉଞ୍ଚଡିହ ଅଞ୍ଚଳରେ ଏକ ଫାର୍ମ ହାଉସ୍ ଭିତରେ ବାଣ ଭିଡ଼ାଯାଉଥିବା ବେଳେ ହଠାତ୍ ବାରୁଦରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ଘଟିଥିଲା। ତେବେ ବିସ୍ଫୋରଣରେ ଆଜବେଷ୍ଟସ୍ ଘରର ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଥିବା ବେଳେ ମହିଳା ନିଆଁରେ ପୋଡ଼ି ହୋଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଛି। ଗୁରୁତର ମହିଳା ହୋଇଛନ୍ତି ଭୀମଦା ଗାଁର ଶତ୍ରୁଘ୍ନ ମଣ୍ଡଳଙ୍କ ସ୍ତ୍ରୀ କୁଞ୍ଜଲତା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ଫାର୍ମ ହାଉସ୍ ଭିତରେ ଚାଲିଥିଲା ବାଣ ତିଆରି ପ୍ରସ୍ତୁତି। ବିସ୍ଫୋରଣରେ ମହିଳା ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ଭୀମଦା ଉପକଣ୍ଠ ଉଞ୍ଚଡିହ ଅଞ୍ଚଳରେ ଏକ ଫାର୍ମ ହାଉସ୍ ଭିତରେ ବାଣ ଭିଡ଼ାଯାଉଥିବା ବେଳେ ହଠାତ୍ ବାରୁଦରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ଘଟିଥିଲା। ତେବେ ବିସ୍ଫୋରଣରେ ଆଜବେଷ୍ଟସ୍ ଘରର ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଥିବା ବେଳେ ମହିଳା ନିଆଁରେ ପୋଡ଼ି ହୋଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଛି। ଗୁରୁତର ମହିଳା ହୋଇଛନ୍ତି ଭୀମଦା ଗାଁର ଶତ୍ରୁଘ୍ନ ମଣ୍ଡଳଙ୍କ ସ୍ତ୍ରୀ କୁଞ୍ଜଲତା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ।